ବ୍ୟୁଟିଫୁଲ୍ ଚା, 10 ରୁପିସ୍ ଗୋଟେକୁ, ତ ମସ୍ତ ଲାଗୁଛି ଭାଇ। ଆଉ ଆମର ଏଇଠି ସବୁ ନେତାମାନେ ଚାଲୁଛନ୍ତି ଧୀରେ ଧୀରେ।
ଧୀରେ ଧୀରେ।
5ଟାରୁ ବାହାରିବ ତମେ, 6ଟାରେ ପହଞ୍ଚିବ ବୋଧେ ଚାଲି ଚାଲି। ଜୟ।
टोकन सिस्टम लेना पड़ता था ना, वो बंद कर दिया है। अभी लाइन के लिए डायरेक्ट एंट्री होता है। अगर आपको
ଫାଇନାଲି ଦର୍ଶନ ସରିଗଲା ଗଲି। ଆଉ କେତେ ଭିଡ଼ ଦେଖନ୍ତୁ ବହୁତ। ମନ୍ଦିର ଭିତରେ ଲଡ଼ୁ ହେଉଛି 25 ଟଙ୍କା ଲେଖା ବିକ୍ରି ହେଉଥିଲା, ଏଇଠି 10 ଟଙ୍କା ଲେଖା। ତନୁ, କେମିତି ଭଲ? ଏବେ ଆପଣମାନେ ଆଖୁ ରସ ବି କେମିତି ହେଉଛି ଦେଖନ୍ତୁ। ମେସିନ୍ ନୁହେଁ, ଗୋମାତା ଘୁରୁଛନ୍ତି। Hello guys, welcome back to our new episode, guys. ତ I Hope କି ଆପଣମାନଙ୍କୁ ପୁରା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ଜମା ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ଯେତେବେଳେ ବି ଭିଡ଼ିଓ ଛାଡ଼ିବ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଆମେ ପୁରା ରେଡ଼ି ହେଇସାରିଛୁ। ଏବେ ହେଲାଣି 6ଟା। 6ଟା ବେଳେ ବି ଏପଟେ ଦିନ, ମାନେ ରାତି 6ଟା, ମାନେ 6ଟା ବେଳେ ବି ଦିନ ହେଇନା ଆମ ସେପଟେ, କିନ୍ତୁ ଓଡ଼ିଶା ଆଡ଼େ ସେତେବେଳକୁ ଦିନ ହେଇଥାଏ ନାଇଁ ତ।
ଲାଇକ୍ ଉଠୁନୁ ଆମର, ଟିକେ ଲାଇକ୍ ଦିଅନ୍ତୁ।
ତ ଭଲ ପାଇବା ଟିକେ ଦିଅନ୍ତୁ। ଆଉ ଏବେ ଚାଲିଲୁ ଆମେ ସବୁ ଘର ଲୋକ, ଫ୍ୟାମିଲି ସବୁ ଚାଲିଲୁ ବାବାକୁ ଦର୍ଶନ କରିବା ପାଇଁ। ଆଉ ଆମ ଲୁକ୍ଟା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ ରାଜୁ ଭାଇର। ତ thank you. ଗାଡ଼ି ମାନେ ସେ ଲାଇଟ୍ଟା ମାରିଲେ, ମୁଁ ଏଠି ଅଛି ବୋଲି ସେମାନେ ଲାଇଟ୍ଟା ମାରିଲେ। ତ ଯିବା ଗାଇସ୍। ଏଣ୍ଟ୍ରି ତ ନାହିଁ ବାବାଙ୍କ ପାଖକୁ ମୋବାଇଲ ନେଇକି, ଯାହା ବାହାରୁ ମୁଁ କରିବି ଆପଣଙ୍କୁ ମୁଁ ସେୟାର କରିବି। ତ ଯିବା ଚାଲନ୍ତୁ।
ମାନେ ଦୁରିଆ ବାଟୁ ଦୁରିଆ ବାଟୁ ପାଖୁନି।
ଆଜିର ଡେଲି ରୁଟିନ୍ ଆପଣଙ୍କୁ ସେୟାର କରିବି। କିସ କହୁଥିଲୁ?
ଦୁରିଆ ବାଟ ଫଟୋ।
ଦୁରିଆରୁ ଫଟୋ ଉଠେଇ ହେବ, ଦୁରିଆରୁ ଭିଡ଼ିଓ କରିପାରିବ, କିନ୍ତୁ ପାଖରୁ କିଛି କରିପାରିବେ ନାହିଁ। ତ ଚାଲନ୍ତୁ।
ଲାଗିବ ନା, ଲାଇନ୍ ଲାଗିବ ନା ଆମେ?
ଲାଇନ୍ ଲାଗିବା ମାନେ ତାଙ୍କର ସିଷ୍ଟମଟା ହେଉଛି କୁପନ୍ କୋଡ଼୍ ଆଗେ ଆଣିବା ପାଇଁ ଆମେ ଯିବା। ଆଗେ ଫାଷ୍ଟ ଲାଇନ୍ ଧରାଯିବ କୁପନ୍ କୋଡ଼୍। ସେଇ କୁପନ୍ଟା ଦେଖେଇଲେ ଏଣ୍ଟ୍ରି ସେ କରିବେ ମନ୍ଦିର ଭିତରକୁ। ତ ଯିବା। ଆଉ ଏଇଠି ଆଶ୍ରମ ପାଖରେ ଚାଇ ମିଳୁଛି, ମାନେ ଫ୍ରିରେ, ମାନେ ଫ୍ରିରେ ନୁହେଁ, 2 ଟଙ୍କାରେ ଚାଇ ମିଳୁଛି। ବହୁତ ବଢ଼ିଆ ସୁବିଧା, ବହୁତ ବଢ଼ିଆ। କିନ୍ତୁ ବାହାରେ ଜିନିଷ ଯେତେବେଳେ ଖାଇବେ ସେତେବେଳେ ଟିକେ ରେଟ୍ ଅଛି। ତ ଯିବା, ଆଜିର ଡେଲି ଆପଣଙ୍କୁ ମୁଁ ସେୟାର କରିବି। I Hope କି ଆପଣମାନେ ବି ଏନ୍ଜୟ କରିବେ। ଗାଇସ୍, ଆମେ ଟିକେ ଆଶ୍ରମ ସାମ୍ନାରେ ଗୋଟେ ଚାହା ଦୋକାନ ଅଛି। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ରେଡ୍ କଲର୍ ପୋଷ୍ଟର ଯେଉଁଟା ଲାଗିଛି। ବ୍ୟୁଟିଫୁଲ୍ ଚା, 10 ରୁପିସ୍ ଗୋଟେକୁ, ତ ମସ୍ତ ଲାଗୁଛି ଭାଇ ଚା। ମାନେ ଓଡ଼ିଶାରେ ସେମିତି ଚାହା କେହି ଦେଇପାରିବେନି ନା ରାଜୁ ଭାଇ? ପୁରା ଶୀତ ଦିନରେ ଚାହାଟା ମାରିବା ମଜାଟା ଅଲଗା ପ୍ରକାର। ଆଉ ଆମ ଫ୍ୟାମିଲି ସବୁ ସେଇ ସାମ୍ନାରେ ଅଛନ୍ତି। ଆମେ ଏପଟେ ରାସ୍ତାରେ ଅଛୁ, ସାଇ ପୂଜା ଭକ୍ତି ନିବାସ ପାଖରେ ଅଛୁ। ଚା ପିଉଛେ, ତ ଚା ପିଇକି ଯିବା ମନ୍ଦିର। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କୁ ମୁଁ ସେୟାର କରିବି। ଆଜି ପୁରା ଘଗାଟା ହେବ, ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ ଭିଡ଼ିଓରେ। ତ ଗାଇସ୍, ସକାଳ ହେଇଗଲାଣି।
ସକାଳ ହେଇଗଲାଣି।
ଆଉ ଆମର ଏଇଠି ସବୁ ନେତାମାନେ ଚାଲୁଛନ୍ତି ଧୀରେ ଧୀରେ।
ଧୀରେ ଧୀରେ।
5ଟାରୁ ବାହାରିବ ତମେ, 6ଟାରେ ପହଞ୍ଚିବ ବୋଧେ ଚାଲି ଚାଲି। ହଁ, ଆଉ ଏମାନଙ୍କୁ ତ ଖାଲି ଶୀତ ଖାଇ ଯାଉଛି। ହଁ।
ଗୋଟେ ନାଁ ହେଲା ମ୍ୟାଗି, ଗୋଟେ ନାଁ ହେଲା
ଚାଉମିନ। ହଳଦୀ ବସନ୍ତ, କାଳି ବସନ୍ତ, କାଉ। ଏଇ ଛୁଆଟା ଦେଖୁଛନ୍ତି, ସେଇଟା କାଉ। ଆଉ ଏଇଟା ୟେଲୋ କଲର୍ ଯିଏ ପିନ୍ଧି ହଳଦୀ ବସନ୍ତ। ଆଉ ଆମ ସାଇଡ଼ରେ ଚାଲିଛନ୍ତି ସେକ୍ରେଟାରୀ ଆମର ମିଷ୍ଟର ଇଣ୍ଡିଆ।
ଇଣ୍ଡିଆ। ନା, ଗୋଟେ ଅଛି କଳା ପିଚ ଅଛି, ତା ନାଁ ହେଲା କଳା ପିଚ।
ହଁ, ଆଉ ଆଗରେ ସବୁ ଫ୍ୟାମିଲି ଲାଇନରେ ଯେତିକି ଜଣ ଦେଖୁଛନ୍ତି, ଆଉ ସବୁ ଫ୍ୟାମିଲି ଆମର ଆସିଛନ୍ତି ବୁଲିବା ପାଇଁ। ଆକ୍ଚୁଆଲି ଆମେ ଦେଖିଛୁ, ଆମେ ଆକ୍ଚୁଆଲି ଦେଖିଛୁ ବୁଲି ବୁଲି ବୁଲି। ତ ଏମାନଙ୍କୁ ଆମେ ଆଣିଛୁ ବୁଲିବା ପାଇଁ। କାଲି ରାତିରେ ଆପଣ ମାନେ ଭିଡ଼ିଓଟା ଦେଖିଥିବେ। ବ୍ୟୁଟିଫୁଲ୍।
ବଡ଼ ଉଠ, ବଡ଼ ଉଠ।
ବଡ଼ ଉଠ, ଉଠ।
ଉଠ, ବଡ଼।
ଆମ ବଡ଼ SSP ମୌଲିଆ ଭାଇ, ଆମ ମୌଲିଆ ମୋର ଭାଇ ବା ଉଠି ଯା।
ଆମ
ତୁ କଣ୍ଡକ୍ଟର ଥିଲୁ ଯେ ଆଗରୁ। ଓ ପୁରା ଏନ୍ଜୟ କରିକି ଯାଉଛ ଗାଡ଼ି, ଅଲଗା ପ୍ରକାର।
ବୁଢ଼ା ତୁ ଆଜି।
ଜୟ।
वो 200 रुपए वाला है।
कुछ भी नहीं।
अभी फ्री है।
फ्री।
अभी लाइन के लिए टोकन नहीं लेना पड़ता है, डायरेक्ट एंट्री। हाँ, उधर ही लॉकर है गेट के बाजू में। हाँ, निकल निकल।
ତ ଗାଇସ୍, ଏବେ କହିଲେ ଏତେ ସକାଳ ହେଇଛି, ମାନେ ଏତେ ସକାଳ ହେଇଛି, କିନ୍ତୁ ମାନେ ଟୋକନ ନେଇତେ ହେବନି, ଟୋକନ ନେଇତେ ହେବନି। ଆଉ ଏରକ ଏଣ୍ଟ୍ରି ଅଛି। भैया जी बोले नहीं।
पहला जो टोकन सिस्टम लेना पड़ता था ना, वो बंद कर दिया है। अभी लाइन के लिए डायरेक्ट एंट्री होता है। अगर आपको वीआईपी करने का होगा तो टोकन लेना पड़ता है, ऐसा है। ये देखो, इधर से बाहर आते हैं आप दर्शन करके।
ତ ଆପଣମାନେ ଶୁଣିଥିବେ ଯେମିତି କହିଲେ, ଏବେ ସକାଳେ ଆପଣମାନଙ୍କୁ ଟୋକନ ନେବା ପାଇଁ ପଡ଼ିବନି।
व्लॉग बना रहे।
ହଁ, ବ୍ଲଗ ଭାଇ, ବ୍ଲଗ।
चप्पल वगैरह लगा दो, ये सामने लॉकर है। प्रसाद वगैरह चाहिए तो ले लो तुम्हारे दिल से। 2 नंबर गेट दिखा के आपको एंट्री करवा देता हूँ। चप्पल डाल दीजिए। ये देखो, इधर से बाहर आते हैं।
यहाँ पर ଏଇଠି ଚପଲ ରଖିଦେବା।
चप्पल डालो। लाइन में जाएंगे, आपको 1 घंटा लगेगा दर्शन के लिए। 1 घंटे में दर्शन करके आप बाहर आते हैं।
ତ ଗାଇସ୍, ଫାଇନାଲି ଦର୍ଶନ ସରିଗଲା। ଆଉ ମାନେ ଏତେ ଭିଡ଼, ମାନେ ଆପଣମାନେ 6ଟା ବେଳେ ଯଦି ଲାଇନ୍ ଧରିଥିବେ, ଆମେ ଲାଇନ୍ ଧରିଲୁ 7ଟା ବେଳେ। 7ଟା ବେଳେ ଲାଇନ୍ ଧରିଲୁ, ଦର୍ଶନ ପାଇଲୁ ବାବାଙ୍କ ପାଖରେ 10ଟା କି 10:30। ବହୁତ ବଡ଼, ବହୁତ ବଡ଼ ଲାଇନ୍, ବହୁତ ବଡ଼। ଆଉ ମୁଁ ଟିକେ ଆସିଛି, ସେ ମା ଯାଇଛନ୍ତି କ'ଣ ଦେଖତେ, ଧନୀ ନା କ'ଣ, ସେଇଟା ପାଇଁ ଆସିଛି। ତ ମାନେ ଏତେ ସୁନ୍ଦର, ମାନେ ଏତେ କ୍ଲିନ୍ ଭିତରେ, ମାନେ ଠାକୁରଙ୍କୁ ଦର୍ଶନ କରିଦେବାଟା ବହୁତ ବଡ଼ ପୁଣ୍ୟ। ତ ଚାଲନ୍ତୁ, ମୁଁ ଘରେ ଯାଇକି ଆପଣଙ୍କୁ ସବୁ କଥା କହିବି। ଆଉ ମା ଆକାଶ ଏଠି ଠିଆ ହେଇଛନ୍ତି, ମୁଁ ପାଇଗଲି। ଆଉ କେତେ ଭିଡ଼ ଦେଖନ୍ତୁ, ବହୁତ। ତ ଗାଇସ୍, ଦେଖନ୍ତୁ କେତେ ଲୋକ। ତ ଆମେ ସବୁ ଯାଉଛେ ଏବେ ରୁମ୍କୁ, ରୁମ୍ରେ ଟିକେ ଖାଇ ପିଇ ଦେବା। ଆମେ 9ଟା ପାଖରୁ ବାହାରିଲେନି, କିନ୍ତୁ ବାବାଙ୍କୁ ଦର୍ଶନ କରିକି ଆସିବାଟା ବହୁତ ମୁସ୍କିଲ। ଏତେ ଭିଡ଼, ଏତେ ମାନେ ଏତେ ଲାଇନ୍, ମାନେ କହିବାର ସମ୍ଭବ ନାହିଁ। ମାନେ ଗୋଟେ ଲାଇନ୍ରେ କମ୍ ସେ କମ୍ 10,000 ଲୋକ ଅଛନ୍ତି। ସେଇ ରାସ୍ତାରେ ଆପଣମାନେ ଯିବେ ଆଉ ଦର୍ଶନ କରିବେ ଠାକୁରଙ୍କୁ। ଆଉ ଭିତରେ ପୁରା ମସ୍ତ। ରାଜୁ ଭାଇ ଏଇଠି ଅଛି, ଚପଲ ପାଖରେ ତାକୁ ଜଗେଇକି ପଳେଇ ଆସିଛେ। ଆମେ ଯାଉଛେ ସବୁ।
10 रुपये देता हूँ, ये करता हूँ।
ଆଉ ଗାଇସ୍, ମାନେ ବାବା ଯେଠି ଶୋଉଥିଲେ ଯେଉଁ ନିମ୍ବ ଗଛ ତଳେ, ସେଇଠି ଯିଏ ମାନେ ଉପରେ ଜାଲି ଘେରା ହେଇଛି, ସେଇ ଗଛ ହିଁ ଅଛି, ସେ ଗଛ କାଟା ହେଇନି। ତ ମୁଁ ପାଇଗଲି ଗୋଟେ ପତ୍ର, ମାନେ ବହୁତ ମାନେ ଲାଖ ଥିଲେ ମିଳେ ସେଗୁଡ଼ା। ମୁଁ ଠିଆ ହେଇଥିଲି ସେଠି, ହଠାତ୍ ପତ୍ର ଗୋଟେ ପଡ଼ିଲା, ନିମ୍ବ ପତ୍ର। ସେଇଟା ମୁଁ ପାଇକି ବହୁତ ଖୁସି ଲାଗିଲା, ବହୁତ। ବାବାଙ୍କ ଯାହା ହଉ ଖୁସି, ମାନେ ଇଏ କଲେ, ଆଶୀର୍ବାଦ ଦେଲେ ସେଇଟା ଗୋଟେ। ଆଉ ଭିତରେ ତ ଏଣ୍ଟ୍ରି ନାହିଁ, ଏଇଠି ଆମେ ରଖିଥିଲେ ଚପଲ ସବୁ। ମୁଁ ଟିକେ ଚଷମା ଫସମା ପିନ୍ଧିଦେଇଛି ଆଉ ଫଟୋ ସବୁ ସୁଟ୍ ଏଇଟା କରିବା, ସବୁ ଫ୍ୟାମିଲିର ଫଟୋ ସୁଟ୍। ଆଉ ବହୁତ ଖୁସି, ମାନେ ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସି ଲାଗୁଛି ଫ୍ୟାମିଲି ସହ ଆସିକି, ବ୍ୟୁଟିଫୁଲ୍। ଆଉ ଏଇଠି ତ ଦେଖିପାରୁଥିବେ, ଜୟ ସାଇ ବାବା। ତ ଗାଇସ୍, ଫାଇନାଲି ଏବେ ଟିକେ ଯିବା ପ୍ରସାଦ ଖାଇବା ପାଇଁ, ବାବାଙ୍କର ପ୍ରସାଦ। ଆଉ ଏତେ ଭିଡ଼ ଗାଇସ୍, ଏତେ ଭିଡ଼, ମାନେ କହିବାର ନାହିଁ। ରାଜୁ ଭାଇ, କେମିତି ଲାଗୁଛି? ରାଜୁ ଭାଇ ପୁରା ଟେନସନ୍ ଅଛି, କାହିଁକିନା ସିଏ ଏପଟେ ସେପଟେ ଲୋକ ପଳେଇଲା ମାନେ ଟେନସନ୍। ଆମର ଦୁଇ ଜଣ, ମାନେ ଆମେ ଭିତରେ ଅଛୁ ମନ୍ଦିର ଭିତରେ, ସେମାନେ ପଳେଇ ଆସିଛନ୍ତି। ଆଉ ଭିତରେ ମନ୍ଦିର ବ୍ୟୁଟିଫୁଲ୍, ମାନେ सुकून, दिल को सुकून मिलता है, वो बोलते हैं ना, दिल को सुकून।
ସେଇଟା। ତ ଏବେ ଟିକେ ଯିବା, ପ୍ରସାଦ ଖାଇଦେବା। ଟାଇମ୍ ହେଲାନି 11ଟା। ତାପରେ ଆଉ ଆଜି କ'ଣ ସିଡ୍ୟୁଲ୍ ଅଛି ତ ମୁଁ ଜାଣେନି। ଘର ଫ୍ୟାମିଲି ଯୁଆଡ଼େ ଯିବା, ଆମେ ବି ଯିବା। ଆଉ ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ କେୟାରଫୁଲି, ଯେଉଁମାନେ ଶିରିଡି ସାଇ ଆସନ୍ତି, କେୟାରଫୁଲି ରୁହନ୍ତୁ, ବହୁତ ଭିଡ଼ ଅଛି, ବହୁତ। ତ ଶିରିଡି ସାଇ ଯେଉଁମାନେ ବି ଆସନ୍ତି, କେୟାରଫୁଲି। ଆଉ ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରି ଗେଟ୍। ତିନିଟା କି ଚାରିଟା ଗେଟ୍ ଅଛି ଏଠି। ବାବାଙ୍କର ଫୁଲ, ଏଇଟା ଖେଳନା ଦୋକାନ, ଇଏ ସବୁ ଏଗୁଡ଼ା। ତ ଚାଲନ୍ତୁ। ରାଜା ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
ତ ମନ୍ଦିର ଭିତରେ ଲଡ଼ୁ ହେଉଛି 25 ଟଙ୍କା ଲେଖା ବିକ୍ରି ହେଉଥିଲା, ଏଇଠି 10 ଟଙ୍କା ଲେଖା ଆମର ଲଡ଼ୁ, ମାନେ ପ୍ୟାକେଟ୍ ବାବା ଲଡ଼ୁ। ଆଉ ଭିଡ଼ ତ ଦେଖିପାରୁଥିବେ ଭାଇ। ଏଠି ସବୁ ଫ୍ୟାମିଲି। ସାଇ ବାବାଙ୍କର ବ୍ୟାଗ୍ ବି ମିଳୁଛି। ମାନେ କେମିତି ଲାଗୁଛି? ତନୁ, କେମିତି? ଭଲ। ସାଇ, କେମିତି? ଖରାପ କିସ ପାଇଁ ବେ? ଦେଖନ୍ତୁ ଘୋଡ଼ା ଗାଡ଼ି। Beautiful city.
Bus stand ଏଇଟା।
ଶିରିଡି ସାଇ ବସ୍ ଷ୍ଟାଣ୍ଡ ଏଇଟା। ସବୁ ବସ୍ ଆସିକି ରୁହେ। ମୁମ୍ବାଇକୁ ବି ଆପଣମାନେ ଏଇଠୁ ଯାଇପାରିବେ, ଏଇଠୁ ସବୁଆଡ଼େ ଯାଇପାରିବେ ନାଇଁ? ପୁନେ ସବୁଆଡ଼େ ଯାଇପାରିବେ, ଅହମଦାବାଦ ସବୁଆଡ଼େ। ଗାଇସ୍, ମୋ ବ୍ୟାଙ୍କ ମିଳିଗଲା, ଯାଉ। ୟୁନିୟନ ବ୍ୟାଙ୍କ ବହୁତ ବଡ଼। ରାଜଭାଇ ଦେଖାଇଲେ, ମୁଁ ଦେଖିନଥିଲି, ଏପଟେ ଥିଲା ନାଇଁ। ଆଉ ଏଠି ଟିକେ ପଇସା ଉଠେଇଦେବା। ପଇସା ଉଠେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭାଇ, ସେଇଟାରେ ପଇସା ନଥିଲା ୟୁନିୟନ ବ୍ୟାଙ୍କରେ, 100 ଟଙ୍କା ହିଁ କ'ଣ ଉଠିବ କହୁଥିଲା। ଆମେ ଏଇଠୁ ଉଠେଇଦେବା HDFCରେ। ଆଉ ଉଠେଇକି ଆପଣମାନଙ୍କ ସହିତ କଥା ହେଉଛି। ଖରାରେ ଚାଲି ଚାଲି ମୁଣ୍ଡ ବିନ୍ଧି ହେଉଛି। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ସାଇ ବାବା ଭକ୍ତି ନିବାସ। ଏଇଟା ସାମ୍ନା ଦେଖିପାରୁଥିବେ। ମାନେ ଚାଲି ଚାଲି ଟେନସନ୍ ହେଇଗଲେନି ଟୋଟାଲ। ଏଇନା ଯିଏ ପାଟି କରିବ ତାକୁ ପିଟିବା କାନ ମିଳିଆ କାନ ମିଳିଆ। ଆଉ
କାନା ବାହାଘର ହବ?
ନା, ଆମର ବାହାଘର ହବନି। ରାଜୁ ଭାଇର ବାହାଘର ଫାଷ୍ଟ, ମୁଁ ଲାଷ୍ଟ, ସବୁ ପରେ ବାହାଘର। ତ ଚାଲନ୍ତୁ ଗାଇସ୍, ଯିବା ଭିତରକୁ। ସେ କହୁଛି କାଟ। ଆରେ ଆମେ ବ୍ଲଗର ଛୁଆ, ଏତେ ଟେନସନ୍ କିସ ପାଇଁ? ତ ଯିବା ଗାଇସ୍ ଭିତରକୁ। ମାନେ ରୁମ୍ ଚାବି ଅଛି ମା ଏକା ପାଖରେ, ମୋ ଆଣ୍ଟି ଏକା ପାଖରେ। ତ ଆଣ୍ଟି ପାଖରେ ଯାଇକି ଆପଣଙ୍କୁ ଦେଖାଉଛି। ଏଟା ଚେକିଂ ରୁମ୍। ଗାଇସ୍, ଆପଣମାନଙ୍କୁ ମୁଁ ଦିନର ଏଇ ରାତିର ନଜାରାଟା ଦେଖେଇଥିଲି, ଏବେ ଦିନର ନଜାରାଟା ଦେଖନ୍ତୁ କେମିତି। ଆମର ହେଉଛି ସେଇଠି ଲୁଗା ଯୋଗା ଶୁଖିଛି, ସେଇଗୁଡ଼ା ଆମ ସେଇଟା ସେଇ ରୁମ୍ଟା। ଗାଇସ୍, ଏଇଟା ହେଉଛି ଆଶ୍ରମ। ତ ମମିକାକୁ ନେଇକି ଆସିବା ଆଶ୍ରମ। ଆଶ୍ରମ କହୁଛି, ଖାଇବା ଇଏ ମାନେ ଖାଇବା ଦିଅନ୍ତି। ତ ଗାଇସ୍, ଫାଇନାଲି ଆମେ ଖାଇସାରିଲୁ ସବୁ ଆଶ୍ରମରେ। ମାନେ ଆଶ୍ରମ ମାନେ ଯେଉଁଠି ରହୁଛୁ ସେଇଠି ଖାଇସାରିଲୁ। ଏଇଠି ବହୁତ ସୁବିଧା, କାହିଁକି ନା ଆପଣଙ୍କୁ ମୁଁ କହିଦେବା ଚାହେଁ, ଫ୍ରିରେ ଖାଇବା ଦେଉଛନ୍ତି। ଭାତ, ଡାଲି ଆଉ ଚଣା ମସଲା ଆଉ ଗୋଟେ କ'ଣ କ୍ୟୁରିଟା ଗୋଟେ, ମୁଁ ଜାଣେନି ସେଟା, କିନ୍ତୁ କ୍ୟୁରିଟା ବହୁତ ବଢ଼ିଆ, ବହୁତ ସୁବିଧା, ବହୁତ ମାନେ ଇଏ। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆମେ ଚାଲିଲୁ ଶନି ମନ୍ଦିର। ସେଇଟା ହେଉଛି ଏଇଠୁ 70 କିଲୋମିଟର। ଆଉ ଆମେ ଚାଲିଲୁ ଶନି ମନ୍ଦିର। ସବୁ ଆମର ଲୋକ ଚାଲିଲେ ପଛରେ, ଏଇ ସମସ୍ତେ ଅଛନ୍ତି, ଦେଖନ୍ତୁ। ଚାଲନ୍ତୁ ଯିବା ଆଉ ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ, ପୁରା ଏନ୍ଜୟଟା ଭଲ ହେବ। ଏଇଠି ସବୁ ବସିଛନ୍ତି। ଆଉ ଗୋଟେ ମଜା କଥା, ଆମେ ଲିଫ୍ଟରେ ଯାଉଥିଲେ, ଲିଫ୍ଟଟା ହେଉଛି ଖାଲି ଉପର ତଳ ଉପର ତଳ ଉପର ତଳ ହେଉଛି ନାଇଁ। ଗାଇସ୍, ଫାଇନାଲି ଆମେ ପଳେଇ ଆସିଲୁ। ଏବେ ଆମର ଯେଉଁ ଓଲା ବୁକିଂ ହେଇଥିଲା ସେଇଠୁ ପଳେଇ ଆସିଛୁ। ଆଉ ଏଇଠି ଖାଉଛି ମୁଟୁ, ଆଇସ୍କ୍ରିମ୍ ଖାଉଛି। ଆଉ ଏଇଠି ଆମର ସମସ୍ତେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଫଟୋ ସୁଟ୍ ଟିକେ ଚାଲିଥିଲା।
ଏଠି ସବୁ ବସିଛନ୍ତି ଏଇଠି ପିଲାମାନେ ସବୁ। ଆଉ ଆପଣ ତ ଜାଣିଥିବେ, ଆମେ ନା ଯାଉଛେ ଶନି ଶ୍ରୀ ଶନି ମନ୍ଦିର। ଆଜି ଶନିବାରଟା ବି, ଟିକେ ବୁଲି ଆସିବା। ଏଇଠୁ 70 କିଲୋମିଟର। ଆଉ ଏଇ କେବେ ଲାଗୁଛି ବୁଢ଼ୀ ବଲ ନା ଏଇନା କେଠି ଯିବା?
ଶନି ମହାରାଜ।
ଶନି ମହାରାଜ। ଆଜି ଶନିବାରଟା ଗାଇସ୍, ଯିବା। ସେଇଠି ମୋଟା ଠିଆ ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ରାସ୍ତାରେ ଗଲାବେଳେ ଆପଣଙ୍କୁ ସେୟାର କରିବି। ଯିବା। ଆଉ ଗାଇସ୍, ଆମର ଗାଡ଼ି ଆସିଯାଇଛି। ସେ ଗାଡ଼ିଟା ମୁଁ ଭାବିଲି ଟ୍ରାଭେଲର, କିନ୍ତୁ ସେଇ ଟାଇପ୍ର। ଯିବା, ରାସ୍ତାରେ ଆପଣଙ୍କୁ ସେୟାର କରିବି ଆଉ କ'ଣ କ'ଣ ହେଉଛି। ଚାଲନ୍ତୁ। ଫାଇନାଲ ଗାଇସ୍, ଆମେ ଗାଡ଼ି ସବୁ ବସିଯାଇଛୁ। ମୁଁ ଭାବୁଥିଲି ଟ୍ରାଭେଲର, ଏଇଟା କିନ୍ତୁ ଟ୍ରାଭେଲର ନୁହେଁ ନା ରାଜା ଭାଇ? କିନ୍ତୁ ଆଡ଼ଜଷ୍ଟ ହେଇଗଲା। ଆଉ ଏବେ ଯାଉଛେ ଆମେ କେଉଁଠି? ଶନି
ଶନି।
ଶନି ସିଙ୍ଗା। ଆଉ ତ ଚାଲନ୍ତୁ, ରାସ୍ତାରେ ଗଲାବେଳେ ଆପଣଙ୍କୁ ମୁଁ ଏନ୍ଜୟ କରିବି, ଦେଖେଇବି। ଯିବା। ତ ଗାଇସ୍, ଦେଖନ୍ତୁ କେମିତି ଏଠି ମାନେ ଝୁଣନା ପଡ଼ିଛି। ଆଖୁ, ମାନେ ଆଖୁ ରସ ଖାଇବେ ଆପଣମାନେ। ଆଖୁ ରସ ବି କେମିତି ହେଉଛି ଦେଖନ୍ତୁ। ମେସିନ୍ ନୁହେଁ, ଗୋମାତା ଘୁରୁଛନ୍ତି ଅଟୋମେଟିକ୍। ମାନେ ପୁରୁଣା ଯୁଗର ସବୁ, ମହାରାଷ୍ଟ୍ର ନାଇଁ ଫେମସ୍। देखिए कैसे घूर रहा है, घूम रहा है। देखिए क्या। और ଲସି ଖାଇବ, ଏଇ ଲସି, ଆଖୁ ରସ ଖାଇବ, ତାପରେ ଝୁଲିବ। ଆମର ଗାଡ଼ିଟା ସେଇଠି ଅଛି। ବ୍ୟୁଟିଫୁଲ୍। ଗାଈଟା କେମିତି ସେମାନଙ୍କର କଥା ମାନୁଛି ଦେଖ। ଏଇ ଅଟୋମେଟିକ୍ ଘୁରିବ। ଘୁରୁନି, ମାନେ ସରିଗଲା ତ କ'ଣ ରେ? ତ ଏଇଟା ଗାଇସ୍ ସିଙ୍ଗାପୁରରୁ ମାନେ ଗଲାବେଳେ ରାସ୍ତାରେ ପାଇବେ ଆପଣ। 50 କିଲୋମିଟର ଆସି ସାରିଲା ପରେ ରାସ୍ତାରେ ଦେଖିପାରିବେ, ବେଲୁନ ଫେଲୁନ ଟଙ୍ଗା ହେଇଛି ସବୁ, ଦୋଳି ଫୋଳି। ତ ଗାଇସ୍, ଏଇଠି ହେଉଛି ଆଖୁ ରସ 25 ଟଙ୍କା, ମାନେ ଆପଣମାନେ ଦୋଳି ଫ୍ରି। ତ ଆଖୁ ରସ ଖାଇବେ, ତାପରେ ଦୋଳିରେ ଯେଉଁ ଝୁଲିବେ, 25 ଟଙ୍କା। ଆମ ସେପଟେ 20 ଟଙ୍କା, ଏଇଠି 5 ଟଙ୍କା ଏକ୍ସଟ୍ରା। ଆଉ କେମିତି କେଉଁଠି ଚାଲୁଛି। ଆଉ ଆମର ଯେଉଁ ଯିବା ଶନି ମନ୍ଦିର, ସେଇଟା ହେଉଛି ଏଇଠୁ 15 କିଲୋମିଟର ଅଛି। ଆଉ କେମିତି ଲାଗୁଛି ଗାଇସ୍, ମୋତେ କମେଣ୍ଟ କରିକି ଜଣାଇବେ। ଇଏ ତ ସବୁବେଳେ ତ ଯିବା ସାଇ ମନ୍ଦିର, ସାଇ ମନ୍ଦିର, ସରି, ମୋ ମୁଣ୍ଡ କାମ ଦେଉନି। ଶନି ମନ୍ଦିର ଯିବା। ଶନି ମନ୍ଦିରରେ କ'ଣ କ'ଣ ଅଛି ଇଣ୍ଟରେଷ୍ଟ ଜିନିଷ, ନୂଆ ନୂଆ ଜିନିଷ ଆପଣଙ୍କୁ ମୁଁ ସେୟାର କରିବି। କ'ଣ କରୁଛୁ ରେ? ଗାଇସ୍, ସେଇଠି ବହୁତ ବହୁତ ନିୟମ ଅଛି, ଆପଣଙ୍କୁ ମୁଁ ଦେଖାଉଛି, ପରେ କହିବି ଆପଣଙ୍କୁ ସବୁ।
ଫାଇନାଲି ଆମେ ପୂଜା କରିକି ପଳେଇ ଆସିଲୁ। ମାନେ ଆପଣମାନଙ୍କୁ ଶନି ମନ୍ଦିର ବହୁତ ନିୟମ ଅଛି ଆପଣମାନଙ୍କୁ, ମାନେ ଆପଣମାନେ ଯେତେବେଳେ ଆସିବେ ନା, ସବୁ ନିୟମ ମାନିକି ଯାଇଥାଉ।
ଶନି ମନ୍ଦିର। ଛୁଟେ ନାହିଁ ଆଜି।
ଆମେ ସମସ୍ତେ ପୂଜା କରି, ଖାଲି ପୁଅମାନେ, ପୁଅ ଛୁଆମାନେ ହିଁ ପୂଜା କରିପାରିବେ ଶନି ଦେବତାଙ୍କୁ। ଆଉ ଫାଷ୍ଟ ଓହ୍ଲେଇବେ ଗାଡ଼ିରୁ, ଓହ୍ଲେଇକି ଗୋଡ଼ ହାତ ଧୋଇବେ। ଗୋଡ଼ ହାତ ଯଦି ଧୋଇବେ ଆପଣମାନେ ଆଉ ପୋଛିବେନି, କାହିଁକି ନା ସେଇଟା ପୋଛିବା ପାଇଁ ମନା କରାହେଇଛି, ତ ପୋଛିବେନି। ତାପରେ ସିଏ ଭିତରକୁ ନେଇକି ଯିବେ, ଆପଣମାନଙ୍କୁ ସବୁ ଶିଖେଇବେ କେମିତି କ'ଣ ହେଉଛି, କେମିତି ପୂଜା କରିବେ। ଭିତରେ କୌଣସି କେହି ପୂଜା କରିବେନି, ଆପଣଙ୍କୁ ହିଁ ନିଜେ ସବୁ କରିବା ପାଇଁ ପଡ଼ିବ, ସେମାନେ ଯେମିତି ଶିଖେଇଥିବେ। ତ ପୂଜା କରି ସାରିଲା ପରେ ଆପଣମାନେ ପଛକୁ ଆଉ ଅନେଇବେନି, ମନ୍ଦିର ବାହାରି ସାରିଲା ପରେ ପଛକୁ ଅନେଇବେ। ଆଉ ବହୁତ ନିୟମ ଅଛି। ଆଉ ମାମୁଁ ଭଣଜା ସେମାନେ ଆପଣମାନଙ୍କୁ ସେମାନେ ହିଁ ପ୍ରତିଷ୍ଠା କରିଥିଲେ ଶନି ଦେବତା, ମାନେ ଶନି ଦେବତାଙ୍କୁ ଆଣିକି। ତ ମାମୁଁ ଭଣଜାର ପୂଜା ଗୋଟେ ଅଲଗା ହୁଏ। ଆପଣମାନଙ୍କୁ ଯେତିକି ଆମକୁ କହିଲେ ସେତିକି ଏତିକି ମାନିକି ଚାଲିବା ପାଇଁ ପଡ଼ିବ। ଆଉ ଏଇଠି କାହା ଘରେ ଗୋଟେ କବାଟ ନାହିଁ, ଡୋର୍ ନାହିଁ, କିଛି ନାହିଁ, ଦୋକାନରେ ବି ଡୋର୍ ନାହିଁ, ମାନେ ସବୁ ଖୋଲା। ଆଉ ଭିତରକୁ ମୋବାଇଲ ଏଲାଉ ଅଛି, ବେଲ୍ଟ ନାହିଁ। ବେଲ୍ଟ ଆପଣମାନେ ଯେ ବେଲ୍ଟ ପିନ୍ଧିଥାନ୍ତେ। ତ ମୁଁ କଥା ହେଇ ଆଗେଇ ଯାଉଛି। ତ ଗାଇସ୍, ଯିବା, ମୁଁ ପୁରା ଥକି ଯାଇଛି। ତ ଗାଇସ୍, ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ, ପୁରା ଟାୟାର୍ଡ଼ ହେଇଯାଇଛି। ତ ଗାଇସ୍, ପଳେଇ ଆସିଲୁ ଯେମିତି ଆପଣମାନେ ଦେଖିଥିଲେ, ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ। ଆମେ ଟିକେ ଯାଉଛେ ବାହାରେ ଟିକେ ଫ୍ରି ହେବା ପାଇଁ। ଆଉ ରାଜୁ ଭାଇ, ଶନି ମନ୍ଦିର କେତେ ଷ୍ଟ୍ରିକ୍ଟ କହିଦେ ତ।
ଶନି ବହୁତ ଷ୍ଟ୍ରିକ୍ଟ।
ବହୁତ ଷ୍ଟ୍ରିକ୍ଟ, ମାନେ ଆପଣଙ୍କୁ ତ କହିଥିଲି, ଆପଣ ଦେଖିଥିବେ, ଆଉ ଥରେ ବି କହିଦେଉଛି ଆପଣମାନଙ୍କୁ। ଫାଷ୍ଟ ଏଣ୍ଟ୍ରି କରିବେ, ଗୋଡ଼ ହାତ ଧୋଇବେ, କିନ୍ତୁ ପୋଛିବେନି ଗୋଡ଼ ହାତ, ସେମିତି ପାଣି ଲାଗିଥିବ। ତାପରେ ଭିତରକୁ ନେଇଯିବେ, ସିଏ ସବୁ ବୁଝେଇବେ କେମିତି ମନ୍ଦିରରେ କ'ଣ କ'ଣ କରିବେ, ଆଉ କ'ଣ କ'ଣ ମାନେ କେମିତି କେଉଁ ଟାଇପ୍ର କରିବେ। ଆଉ ସେଇଠି ଭିତରେ ମନ୍ଦିରରେ ଆମର କେଉଁ ନନା ନାହିଁ, କେଉଁ ପୂଜାରୀ ନାହିଁ, ନିଜେ ଯିବେ, ନିଜେ ପୂଜା କରିବେ। ତ ଭିଡ଼ିଓଟା ଦେଖନ୍ତୁ। ଆଉ ମୁଁ ଯେ କହିଲି, ଆଉ ଭିତରେ ଭିଡ଼ିଓ କରିପାରିଲିନି, କାହିଁକିନା ଆମେ ବି ଖାଲି ବୟସ ମାନେ ପୂଜା କରିପାରିବେ, ଲେଡ଼ିସ୍ ନୁହଁ, ମାନେ ଲେଡ଼ି ନୁହଁ, ଖାଲି ପୁଅ ଛୁଆମାନେ ପୂଜା କରିବେ ନାଇଁ।
Thank you, ରଖନ୍ତୁ।
Thank you, ରଖନ୍ତୁ, ବାଏ ବାଏ।